ହ୍ୟାଲୋ ଫ୍ରେଣ୍ଡସ୍, ଓସିସ୍ ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା India Post Payment Bank account କିପରି ଆପଣଙ୍କ ମୋବାଇଲରେ ଖୋଲିପାରିବେ, ଏଥିସହିତ ସମସ୍ତ ସୁବିଧାକୁ ନିଜ ମୋବାଇଲରେ ପାଇପାରିବେ। ତେଣୁ ପ୍ରଥମେ ଡେସ୍କ୍ରିପସନ୍ରେ ଥିବା ଲିଙ୍କ ଉପରେ କ୍ଲିକ୍ କରି ଆପ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆପ୍ଟି ଇନଷ୍ଟଲ୍ ହେଲା ପରେ ଓପନ୍ କରନ୍ତୁ। ଓପନ୍ କଲେ ଆପଣଙ୍କୁ ଏମିତି ଫଟୋଜ୍, ମିଡ଼ିଆ, ଫାଇଲ୍ ଉପରେ ଏଲାଓ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଏଲାଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେଜ୍ଟି ଏମିତି ଆସିଯିବ। ଏଗେନ୍ ଆପଣଙ୍କର ଡିଭାଇସ୍ ଲୋକେସନ୍ ଏଲାଓ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଆସିଯାଉଛି "Welcome to IPPB mobile banking, login now, open account now." ଯଦି ଆପଣ ଆକାଉଣ୍ଟ ହୋଲ୍ଡର, ତାହେଲେ ଲଗ୍ଇନ୍ କରିପାରିବେ ଏବଂ ଯଦି ଆପଣ ନୂଆ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଓପନ୍ your account ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଓପନ୍ ଆକାଉଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ମୋବାଇଲ ନମ୍ବରଟି ଏଠି ପ୍ରୋଭାଇଡ଼ କରିବାକୁ ପଡ଼ିବ। ଆପଣ ମୋବାଇଲ ନମ୍ବରଟି ଟାଇପ୍ କରିନେବେ। ଦେନ୍ ଆପଣଙ୍କର ଡିଜିଟାଲ୍ ସେଭିଂ ଆକାଉଣ୍ଟ ବୋଲି ସେଭ୍ ହୋଇକି ଅଛି। ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟି ଦେଇଦେବେ। ଦେନ୍ ଆପଣ କ'ଣ କରିବେ? କଣ୍ଟିନ୍ୟୁ ମାରିଦେବେ। କଣ୍ଟିନ୍ୟୁ ମାରିଲା ପରେ OTP ଗୋଟେ ଆପଣଙ୍କୁ ଭେରିଫିକେସନ୍ ପାଇଁ ପଠାଇବେ। ସେ OTPକୁ ଦେଇ ନେକ୍ସଟ ଷ୍ଟେପ୍କୁ ଆପଣ ଯିବେ। ନେକ୍ସଟ ଷ୍ଟେପ୍ରେ OTP ଦେଲା ପରେ ଆପଣଙ୍କର ଆଧାର କାର୍ଡ଼ଟି ଦେବାକୁ ପଡ଼ିବ। ଆଧାର କାର୍ଡ଼ଟି ଦେଇକି ଭେରିଫାଏ କରିନେବେ। ଦେନ୍ ଆପଣଙ୍କର ରେଜିଷ୍ଟର ସକ୍ସେସଫୁଲି ବୋଲି ଗୋଟେ ମେସେଜ୍ ଆସିଯିବ ଏବଂ ସେ ମେସେଜଟି କ'ଣ ଆସୁଛି? "Welcome to IPPB, your customer ID is something", ଯାହା ବି ଆପଣଙ୍କ କଷ୍ଟମର ID ଥିବ, ଆଣ୍ଡ ଆକାଉଣ୍ଟ ନମ୍ବର is, ଆପଣଙ୍କ ଆକାଉଣ୍ଟ ନମ୍ବର ଥିବ। ଆପ୍ଲିକାବୁଲ୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପଣ ଏଠି ଯାଇ ମଧ୍ୟ ଦେଖିପାରିବେ। ଏମିତି ଗୋଟେ ମେସେଜଟି ଆପଣଙ୍କ ପାଖକୁ ଆସିଯିବ। ଏମିତି ମେସେଜ ଆସିଲା ପରେ ଫାର୍ଷ୍ଟ ପେଜ୍ରେ ଥିବା ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଥିବା ଆକାଉଣ୍ଟ ନମ୍ବରକୁ ଦେଇଦିଅନ୍ତୁ ଏବଂ କଷ୍ଟମର ID ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଚୁଜ୍ କରିନିଅନ୍ତୁ। ଦେନ୍ ଆପଣଙ୍କ ମୋବାଇଲ ନମ୍ବରଟି ଏଠି ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିଦେଲା ପରେ ଆପଣ ରେଜିଷ୍ଟର ବଟନ୍ ଉପରେ, ତଳେ ଥିବା ରେଜିଷ୍ଟର ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲେ ଆପଣଙ୍କୁ ମୋବାଇଲ ନମ୍ବରକୁ ଗୋଟେ OTP ଆସିଯିବ। ଏମିତି ଗୋଟେ OTP ଆସିଯିବ। OTPଟି ଆପଣ ଏଠି ଫିଲ୍ଅପ୍ କରିଦିଅନ୍ତୁ। OTPଟି ଫିଲ୍ଅପ୍ କରିଦେଲା ପରେ ଆପଣଙ୍କର ଆକାଉଣ୍ଟରେ ସମସ୍ତ ଡିଟେଲ୍ସ ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆକାଉଣ୍ଟକୁ ଓପନ୍ କରିକି ଦେଖାଉଛି, ଯେଉଁଟାକି ମୋର ଆଗରୁ ଆକାଉଣ୍ଟ ଅଛି, ସେଇଟାକୁ ମୁଁ ଲଗ୍ଇନ୍ କରିକି ଆପଣଙ୍କୁ ଦେଖାଉଛି ଆକାଉଣ୍ଟର କ'ଣ କ'ଣ ବେନିଫିଟ୍ ରହୁଛି, କ'ଣ ସବୁ ଡିଟେଲ୍ସ ରହୁଛି। ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ବୋଲି ଏମିତି ଆସିଯିବ ଯେତେବେଳେ ଆପଣଙ୍କର କଷ୍ଟମର ID ଏବଂ ମୋବାଇଲ ନମ୍ବର, ଆକାଉଣ୍ଟ ନମ୍ବର ଏବଂ OTP ଦେଇସାରିବେ। ଦେନ୍ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କର ଏଠି ଆକାଉଣ୍ଟ ସେଭିଂ ଆକାଉଣ୍ଟଟି ଶୋ କରିବ ଏବଂ ଆପଣ ଏଠି ଭ୍ୟୁ ଷ୍ଟେଟମେଣ୍ଟ, ଏଠି ଷ୍ଟେଟମେଣ୍ଟ ଆପଣଙ୍କର ଦେଖିପାରିବେ। ଏଠି ଆପଣ ସେଣ୍ଡ ମନି ପଠାଇ ପାରିବେ, ଆପଣଙ୍କର India Postal Payment Bank to other ପଠାଇ ପାରିବେ। ଦେନ୍ ଏଠି ପେ ବିଲ୍ସରେ ଆପଣ ରିଚାର୍ଜ କରିପାରିବେ, ଲୋନ୍ ପେ କରିପାରିବେ ଏବଂ ଆପଣଙ୍କର ଫାଇନାନ୍ସ ଯାହା ବି କିଛି ଆପଣ ଏଠି ପେ ବିଲ୍ କରିପାରିବେ। ଦେନ୍ ଆପଣଙ୍କର କାର୍ଡ଼ ଦେଖନ୍ତୁ, କାର୍ଡ଼ଟି ବର୍ତ୍ତମାନ ଭର୍ଚୁଆଲ୍ ଡେବିଟ୍ କାର୍ଡ଼ ଆପଣଙ୍କୁ ଇସ୍ୟୁ ହେବ କିଛି ଦିନ ଭିତରେ। ଦେନ୍ ଆପଣଙ୍କର ସର୍ଭିସ୍ ସହିତ ଆପଣ କଣ୍ଟାକ୍ଟ କରିପାରିବେ ଏବଂ ଡିପାର୍ଟମେଣ୍ଟ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଯଦି ପ୍ରୋବ୍ଲେମ୍ କିଛି ରହୁଛି, ତାହେଲେ 155299ରେ ମଧ୍ୟ କଲ୍ କରିକି ସମସ୍ତ ଡିଟେଲ୍ସ ବୁଝିପାରିବେ। ଏହା ଥିଲା ଆପଣଙ୍କର ମୋବାଇଲ ବ୍ୟାଙ୍କିଙ୍ଗ ଖୋଲିବାର ଫୁଲ୍ ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଲାଟେଷ୍ଟ ନୋଟିଫିକେସନକୁ ଖୁବ୍ ଶୀଘ୍ର ଆପଣଙ୍କ ମୋବାଇଲରେ ପାଇବା ପାଇଁ।